ଜୀବନ ଏକ ସୁନ୍ଦର ଯାତ୍ରା। ଏହାର ପ୍ରତ୍ୟେକ କ୍ଷଣକୁ ଆନନ୍ଦର ସହ ବଞ୍ଚିବା ଉଚିତ। ଜୀବନର ଯାତ୍ରା ଏକ ଦୀର୍ଘ ଯାତ୍ରା ଅଟେ। ଏହି ଜୀବନଟିକୁ ବଞ୍ଚିବାର ଖୁସି କେବଳ କୌଣସି ଏକ ଗନ୍ତବ୍ୟ ସ୍ଥାନରେ ନଥାଏ, ବରଂ ଆମେ ନେଉଥିବା ପ୍ରତ୍ୟେକଟି ପାହୁଣ୍ଡରେ ଥାଏ। ଜୀବନ ହେଉଛି ଈଶ୍ୱରଙ୍କର ଏକ ଆଶୀର୍ବାଦ। ଏହାକୁ ସଂସାରର କଲ୍ୟାଣ ପାଇଁ ନିୟୋଜିତ କରିବା ଉଚିତ। ଆମ ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହାର ଚଲା ପଥରେ ହିଁ ଆମକୁ ମିଳିଥାଏ। କିନ୍ତୁ ସେହି ଉତ୍ତରଟିକୁ ପାଇବା ପାଇଁ ଦରକାର ଧୈର୍ଯ୍ୟ, ସାହସ ଓ ବିଶ୍ଳେଷଣ କରିବାର କ୍ଷମତା। ଆମ ଜୀବନ ସାର୍ଥକ ହୋଇଯିବ ଯଦି ଆମେ କେବଳ ଏକ ଭଲ ମଣିଷଟିଏ ହୋଇପାରିବା। ଏପରି ଏକ ଜୀବନ ବଞ୍ଚିବା ଉଚିତ। ଜୀବନର ଶେଷ ଭାଗରେ ଯେତେବେଳେ ପଛକୁ ବୁଲି ଦେଖିବା, ଆମେ ନିଜ ଭିତରେ ଶାନ୍ତି ଓ ଆନନ୍ଦର ଅନୁଭବ କରିବା। ଯଦି ଆପଣ ଅନ୍ୟ କାହାର ମୁହଁରେ ହସ ଫୁଟାନ୍ତି, ତେବେ ଜାଣନ୍ତୁ ଯେ ସେହି ହସ ଈଶ୍ୱରଙ୍କ ମୁଖରେ ପ୍ରତିଫଳିତ ହେଉଛି। ଶୁଭ ସକାଳ, ଜୟ ଗୁରୁଦେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।